ପ୍ରାକୃତିକ ସମ୍ପଦ ଓ ପ୍ରାଚୁର୍ଯ୍ୟରେ ଭରପୁର କଳାହାଣ୍ଡି କେଉଁ ଆବହମାନ କାଳରୁ ପାରମ୍ପରିକ ଭାବେ ପ୍ରକୃତି ରାଣୀର ଉପାସନା କରିଆସୁଥିବା ଦେଖିବାକୁ ମିଳେ। ଅନେକ ବର୍ଷ ପୂର୍ବେ ଏହି ମାଟିକୁ ଆଟବିକ ବୋଲି ବି କୁହାଯାଉଥିଲା, ଯାହାର ଅର୍ଥ ହେଉଛି ଦୁର୍ଗମ ପଥ, ବଣ, ପାହାଡ଼ ଓ ଝରଣା ଘେରାରେ ଥିବା ଏକ ଭୂଖଣ୍ଡ। ଆଜି 100 ଦଶନ୍ଧି ପୂର୍ବରୁ ଆଟବିକରୁ ଇନ୍ଦ୍ରବନ, ଇନ୍ଦ୍ରବନରୁ ମହାକାନ୍ତାର, ମହାକାନ୍ତାରରୁ କାରୁଣ୍ଡ ଓ କାରୁଣ୍ଡରୁ ଆଧୁନିକ କଳାହାଣ୍ଡି ଭାବେ ପରିଚିତ। କଳା, ସ୍ଥାପତ୍ୟ, ଆଦିବାସୀ ସଂସ୍କୃତି ଓ ପରମ୍ପରା ସହିତ ପ୍ରାକୃତିକ ଶୋଭାରାଜିର ଅପୂର୍ବ ମିଳନ ଏଠାରେ ଦେଖିବାକୁ ମିଳେ। ହେଲେ ଜୁନାଗଡ଼ ବ୍ଲକର କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଚିରସ୍ରୋତା ଗୋବରଗୋଲା ଜଳପ୍ରପାତ ଆଜି ବି ଲୋକଲୋଚନକୁ ଆସିପାରିନାହିଁ। ଗୋବରଗୋଲା ଓ ପାଣିଗୋଲା ପ୍ରପାତର ଦୃଶ୍ୟ ମନରେ ଅସୀମ ଆନନ୍ଦ ସୃଷ୍ଟି କରେ। ଜଳପ୍ରପାତରୁ ପଡୁଥିବା ପାଣି ଏକ ହ୍ରଦର ଭ୍ରମ ସୃଷ୍ଟି କରୁଥାଏ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ବି ରାଜ୍ୟ ପର୍ଯ୍ୟଟନ ବିଭାଗର ନଜର ଏହା ଉପରେ ପଡ଼ିନାହିଁ।
ବିଷୁବମଣ୍ଡଳୀୟ ପୂର୍ବଘାଟ ପର୍ବତମାଲାର ଅଂଶ ବିଶେଷ ହେଉଛି କର୍ଲାପାଟ ଅଭୟାରଣ୍ୟ। ଏହି କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ବହୁତ ସୁନ୍ଦର ଝରଣା, ଆପଣଙ୍କର ଜଳପ୍ରପାତ ଗୁଡ଼ିକ ରହିଛି। ଏମିତି ଏକ ଝରଣା ଜଳପ୍ରପାତ ହେଉଛି ଗୋବରଗୋଲା, ଯାହାକି ଜୁନାଗଡ଼ ବ୍ଲକର ବୁର୍ଦର ପଞ୍ଚାୟତର ଖୁଟଲୁଗୁଡ଼ାରୁ ମାତ୍ର 2-3 କିଲୋମିଟର ପାଦଚଲା ରାସ୍ତାରେ, ଜଙ୍ଗଲ ରାସ୍ତାରେ ଗଲେ ଏତେ ସୁନ୍ଦର ଜଳପ୍ରପାତ ଏଇ ଗୋବରଗୋଲା ରହିଛି, ଯାହା ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ପକ୍ଷୀର କିଚିରିମିଚି ଶବ୍ଦ ହେଉ, ପ୍ରକୃତିର ସୌନ୍ଦର୍ଯ୍ୟ ହେଉ, ସବୁଜ ବନାନୀ ହେଉ, ଆପଣମାନଙ୍କୁ ବିମୋହିତ କରିବ, ଆକର୍ଷିତ କରିବ, ଆହ୍ଲାଦିତ କରିବ। ଏହାକୁ ପର୍ଯ୍ୟଟନ ସ୍ଥଳୀର ଯଦି ରାଜ୍ୟ ସରକାର ମାନ୍ୟତା ଦିଅନ୍ତେ, ପର୍ଯ୍ୟଟନ ସ୍ଥଳୀ ଘୋଷଣା କରି ଏହାର ଯଦି ଉନ୍ନତି କରନ୍ତେ, ରାସ୍ତାଘାଟ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ କରନ୍ତେ, ନିଶ୍ଚିତ ଭାବରେ ଏହା ଏକ ରାଜ୍ୟ ପର୍ଯ୍ୟଟନର ମାନ୍ୟତା ପାଆନ୍ତା ଏବଂ ଅଞ୍ଚଳର ଅର୍ଥନୈତିକ ବିକାଶ ମଧ୍ୟ ହୁଅନ୍ତା। ଏହି ଗୋବରଗୋଲା ଜଳପ୍ରପାତକୁ ଯଥାଶୀଘ୍ର ସରକାର ତାର ଆବଶ୍ୟକ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ।
ଦାସ। ଦେଖନ୍ତୁ, ବହୁତ ଦୁଃଖର କଥା, ବିଡ଼ମ୍ବନାର କଥା। ଜୁନାଗଡ଼ରେ ଗୋଟେ ବହୁତ ସୁନ୍ଦର ପ୍ରାକୃତିକ ଜଳପ୍ରପାତ ଅଛି, ତାର ନାଁ ଗୋବରଗୋଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଉନ୍ନତିକରଣ ନେଇପାରିଲା। ସବୁଠୁ ବେଶୀ ରାସ୍ତା ଯେନ୍ ରହିବା କଥା, 2-3 କିଲୋମିଟର ରାସ୍ତା ମାତ୍ର ଦରକାର ତାକେ, ସେ ରାସ୍ତାଟା ନେଇ ପାରୁଛେ, ଯାର ଫଳରେ ଲୋକ ଯାଉଛନ୍, ବହୁତ କଷ୍ଟ ହଉଛି। ସାମାନ ପତ୍ର ଚାଲିକି ଯାଉଛନ୍, ସେକେଣ୍ଡ ଟାଇମ୍ ଯିବାର ଇଚ୍ଛା ନାଇଁ କରବା। ତେଣୁ ପ୍ରଶାସନকে ଅନୁରୋଧ ଯେ ଇ ପ୍ରତି ଧ୍ୟାନ ଦେବେ। ଇ ନେଇ ଆମେ ବହୁତ ଜିଲ୍ଲାପାଳକେ ଭେଟିଲୁ ନା, ସିଏମ୍ ଗ୍ରିଭାନ୍ସରେ ପକେଇଲୁ ନା, ପର୍ଯ୍ୟଟନ ବିଭାଗ କେ ଚିଠି କରିଥିଲୁ, ସେ ଲେଟର ବି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ଉପରେ ହେଇଗଲା, ସେ କୌଣସି ଆକ୍ସନ ନାଇଁ ନେବା ପ୍ରଶାସନ। ତେଣୁ ଆମେ ଚାହୁଁଛୁ, ପ୍ରଶାସନକେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏଥିପ୍ରତି ଦୃଷ୍ଟି ଦେବା।
ମୁଁ ଜଣେ ଜୁନାଗଡ଼ ଅଞ୍ଚଳର ଗୋଟେ ଆଦିବାସୀ ସଂଘର ଗୋଟେ ସଦସ୍ୟ। ଦେଖନ୍ତୁ, କଳାହାଣ୍ଡିରେ ଇଆଡ଼େ ଗୁଡ଼ହାଣ୍ଡି ଏବଂ ସେପଟେ ରାବଣଦର ବୋଲି ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି। ସେଥିମଧ୍ୟରେ ଜୁନାଗଡ଼ ଅଞ୍ଚଳରେ ଖଟଲୁଗୁଡ଼ା ଯୋଉ ବୁଡ଼ିଦର ପଞ୍ଚାୟତରେ ଅଛି, ଆଉ ତାର ମଧ୍ୟରେ ସେଇ ଜଙ୍ଗଲ ମଧ୍ୟରେ ଗୋବରଗୋଲା ବୋଲି ଗୋଟେ ଜଳପ୍ରପାତ ଅଛି। ତାର ବର୍ତ୍ତମାନ ଏବେ ରାସ୍ତାଘାଟ କିଛି ନାହିଁ। ଯିଏ ଥରେ ଯିବ ଯଦି, ସେ ପୁନର୍ବାର ଯିବା ଲାଗି ଆଉ ଇଚ୍ଛା କରିବନି। ତେଣୁକରି ମୁଁ ସରକାରକୁ ଅନୁରୋଧ କରିବି ଯେ ସେଇ ପର୍ଯ୍ୟଟନ ସ୍ଥଳୀରେ ଯଦି ବିକାଶ ପାଇଁ ରାସ୍ତାଘାଟ ଯଦି ନିର୍ମାଣ ହୁଏ, ତାହେଲେ ଲୋକେ ବାରମ୍ବାର ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ପର୍ଯ୍ୟଟନ ମାନଚିତ୍ରରେ ଏକ ସୁସ୍ଥାନ ମିଳିବ ବୋଲି ମୁଁ ଆଶା କରେ।
ଗୋବରଗୋଲା ଗୋଟେ ଜଳପ୍ରପାତ, ବହୁତ ଭଲ ଜିନିଷ। କିନ୍ତୁ ସେ ଜାଗାକେ ଆଜି ଭାରତ ସ୍ୱାଧୀନ ହେଲା ଠାରୁ ଆଜି ପର୍ଯ୍ୟନ୍ତ ରାସ୍ତା ବି ନାଇଁ ହେବାର୍। ଯେନ୍ ରାସ୍ତା ହେଇଛି ବୁଡ଼ିଦର ପଞ୍ଚାୟତ ଶୁକ୍ରପଡ଼ା ପର୍ଯ୍ୟନ୍ତ ହେଇଛି ମାଟି ରାସ୍ତା, ସେଠାରୁ ଆଉ 7 କିଲୋମିଟର ଯଦି ରାସ୍ତା ସରକାର ଦୃଷ୍ଟି ଦେବେ, ତାହେଲେ ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ବାହାରବା।
ତେବେ ପ୍ରାକୃତିକ ଶୋଭାରାଜି ଚିରସ୍ରୋତା ଜଳପ୍ରପାତ ଗୋବରଗୋଲାକୁ ସରକାର ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ସହିତ ଏହାର ପ୍ରଚାର ପ୍ରସାର ସହିତ ଭିତ୍ତିଭୂମି ବିକାଶ ଦିଗରେ ଆବଶ୍ୟକ ପଦକ୍ଷେପ ନେଲେ ସ୍ଥାନୀୟ ଲୋକଙ୍କ ରୋଜଗାର ବଢ଼ିବା ସହ ଦେଶ ବିଦେଶରୁ ପର୍ଯ୍ୟଟକ ଆକର୍ଷିତ ହୋଇ କଳାହାଣ୍ଡିର ବାସ୍ତବତାକୁ ଉପଲବ୍ଧି କରିବା ସହିତ ବହୁ ସମ୍ଭାବନା ସୃଷ୍ଟି ହୋଇପାରନ୍ତା ଏବଂ ଜିଲ୍ଲାର ବିକାଶ ହେବା ସହ ଅଞ୍ଚଳବାସୀ ରୋଜଗାରକ୍ଷମ ମଧ୍ୟ ହୋଇପାରିବେ। ଜୁନାଗଡ଼ରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।